ପୁଅ।
ସାରେ।
କିଛି ଅସୁବିଧା ରହୁଛି କି? ଏତେ ମନ ଦୁଃଖ କରୁଛ, ଟିକେ କଣ ଅସୁବିଧା ରହୁଛି କି?
ନାଇଁ, କିଛି ନାହିଁ।
ଆଉ?
ମୁଁ ସମୟ ସୀମାକୁ ଅନୁକରଣ କରୁଥିଲି।
ଜାଣିଛି।
ସେ ସାନ ଭାଇ କେତେ ସମୟ ନେଲେ, ମତେ କେତେ ସମୟ ଦେଲେ।
ନାଇଁ, ଆପଣ
ମତେ ଯଦି 5 ମିନିଟ ସମୟ ଦେବେ, ସବୁଥିରୁ ପଦେ ପଦେ ଗାଇକି ମୁଁ ସାରିଦେବି ଆଜ୍ଞା।
ଶୁଣୁନାହାନ୍ତି।
ଆଜ୍ଞା।
ଆପଣ ଜଣେ ପୁରୁଣା କଳାକାର, ମୁଁ ଆପଣଙ୍କୁ କିଛି କହିବା ପାଇଁ ମଝିରେ ଚାହୁଁନି, ବୁଝିପାରିଲେ ନା? ପୁରୁଣା କଳାକାର, ମୁଁ କିଛି ଟଙ୍କା ଭାଇ କିଛି ଟଙ୍କା ଚାହୁଁନି। ପୁରୁଣା କଳାକାର ତମେ, ମୁଁ ଜାଣିଛି ତମେ ଧାଡ଼ି ଦେଖି ମାଡ଼ିଯିବା ଲୋକ, ବୁଝିଲେ ନାହିଁ? ମୁଁ ତମକୁ କଣ ବତେଇବି ଯେ ତମେ କହିବି, ତେଣୁ ତମେ ଧାଡ଼ି ଦେଖିନା ଆଗକୁ ମାଡ଼ି ଚାଲ, ହେଲା?
ଆଜ୍ଞା।
ଚାଲ।
ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ।
କାଶ ହେଉଛି ଘାରି ଯା ଘାରି ନବନା ଗରି ହେ।
ଯୋଗୀ ପୁଅ।
ଆଜ୍ଞା।
ଆମ କାନ୍ଦରାଶୁଣି ଗ୍ରାମରେ କାଲି ଯୋଉ ହଉଥିଲା ରଜ ସଂକ୍ରାନ୍ତି ଉପରେ ଯୋଉ ଯାତ୍ରା ହଉଥିଲା, ଦୁଇ ଜଣ ଯୋଗିଆଣୀ ଆସିଥିଲେ।
ଆଜ୍ଞା ଆଜ୍ଞା। ସତ କହୁଛନ୍ତି ଆପଣ?
ହଁ।
ଦେଖିଛନ୍ତି?
ଦେଖିଛୁ। ତମେ ତ ତାଙ୍କୁ କହିଦେଲ ତାଙ୍କ ନା, ତମେ ଟିକେ ଧୈର୍ଯ୍ୟ ଧରି ବସ, ଆମେ ତାଙ୍କୁ ଡାକୁ।
ଯେ ପର ଡାକିଲେ ମାଡ଼ ଖାଇବେ, କେସ୍ ବାସ।
ତମେ ଯାହା ପରିଚୟ ଦେଲ, ଯଦି ସେମାନେ ସେଇ କହିବେ ଯେ ତମ ପରିଚୟ ଦେଇଦେବେ, ତମ ଗୁଣବର୍ଣ୍ଣ ରୂପବର୍ଣ୍ଣ କହିଦେବେ, ତେବେ ତମ ସହିତ ମିଶେଇବେ, ନହେଲେ ତମକୁ ମିଶେଇବୁନି। ତେଣୁ ତମେ କିଛି ସମୟ ପାଇଁ ଧୈର୍ଯ୍ୟ ଧର, ଅପର ପକ୍ଷର ଯୋଗିଆଣୀ ଆସନ୍ତୁ, ପରିଚୟ ଦେଇ ଆଗକୁ ଚାଲ।
ଆଜ୍ଞା ଆଜ୍ଞା ପ୍ରଧାନ।
ବସ।
ଶୁଣ ହେ ଗୁଣିକା ଜନା ଗୋ, ଶୁଣ ହେ ଗୁଣିକା ଜନା। ଶୁଣ ହେ ଗୁଣିକା ଜନା ଗୋ, ଯୋଗୀର ରୂପବନା। କହୁଅଛି ଶୁଣ ଦେଇନା ମନ ଯା ଦେଇନା ମନ ଗୋ। ଖାଲି ମନେ ପଡ଼େ ରୂପ ଚିହ୍ନ ମଉସା ଗୋ। ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ 37। କଥା ପଦକରେ ଦିଅନ୍ତି ହସି ଯା ଦିଅନ୍ତି ହସି ଗୋ। ସତେ ଦିଶନ୍ତି ସେ ପୂର୍ଣ୍ଣ ଶଶୀ ମଉସା।
ନାଥ ପୁଅ।
ଆଜ୍ଞା ଆଜ୍ଞା ପ୍ରଧାନ ଆଜ୍ଞା।
କି ତମେ ଯୋଉ ପ୍ରକାର ଯୋଗିଆଣୀ କହୁଛ, ଯୋଉ ସଂକ୍ରାନ୍ତି ଫିଲ୍ମ ବାହାରିଛି ଅନୁଭବର, ସେ ହିରୋଇନ ପରି କଥା କହୁଛନ୍ତି ସେମାନେ।
ଆଜ୍ଞା ପ୍ରଧାନ।
ଏତେ ସୁନ୍ଦର ସେ ବିଷୟରେ ଏତେ କହୁଛନ୍ତି।
ମୋର ଆଜ୍ଞା ଲଭ ମ୍ୟାରେଜ।
ସତ? ହଁ, ଦେଖି ଦେଖି ଦେଖିଲେ ମୁଁ ତମକୁ ପଠେଇ ଦଉଛି, ସେଇ ଜାଗାକୁ ଯାଅ, ଦୁଇ ଜଣ ଯୋଗିଆଣୀ ଅଛନ୍ତି, ତମ ସ୍ତ୍ରୀ କି ନୁହେଁ ତମେ ଟିକେ ଦେଖିଲେ ଦେଖି ଆମେ ଦେଖିବୁ। ଚାଲ ନାଇଁ।
ଚାରିକେ ଚାରି ଗୁଣା କରିଲା ସୁନା ଗରି, ଯୋଡ଼ାକୁ ଯୋଡ଼ି ନୁହେଁ ସରିଲା ସୁନା ଗରି। ଚାରିକେ ଚାରି ଗୁଣା।
ହାୟ ରେ ନାଥ, ହାୟ ହାୟ ରେ ନାଥ, କେମିତି ରହିବି ଛାଡ଼ି ମୁଁ ତୁମରି ହାତ। 6 ଦିନ କହି ତୁମେ ଗଲ ପଳାଇ, 6 ମାସ ହେଲା ତୁମେ ଆସିଲ ନାହିଁ। 6 ଦିନ କହି ତୁମେ ଗଲ ପଳାଇ, 6 ମାସ ହେଲା ଜମା ଆସିଲ ନାହିଁ। ଲାଗେ ସିନା ମିଛ ମିଛ ମୋ ପାଇଁ ସତ। ହାୟ ରେ ନାଥ, ହାୟ ହାୟ ରେ ନାଥ, ରହିପାରିବିନି ଛାଡ଼ି ମୁଁ ତୁମରି ହାତ। ଆସ ମୋର ଗଳା ମାଳି ଗୋ, ଆସ ମୋର ଗଳା ମାଳି। ଆସ ମୋର ଗଳା ମାଳି ଗୋ, ଆସ ମୋର ଗଳା ମାଳି।
ଜୋରଦାର
ସାଲା ସୂତ୍ରେ ଯିବା ଗୃହକୁ ଚାଲି ଯା, ଗୃହକୁ ଚାଲି ଯା। ଆଉ ସଭାର ନ କର କଳି ମୋ ଧନ ହେ।
କୁହ।
ତମେ ଡାକିକି ମିଶେଇଲ।
ମିଶେଇଲି।
ହେଲେ ମୁଁ ଯିବିନି।
ଜୀବନ ଜୀବନ ଏତେ ସୁନ୍ଦର ଅଛି, ଏତେ ଭଲ ପାଇବା, କି କଥା?
ଆମ ଭିତରେ ପରେ ଭିତିରିଆ କଥା ଟିକେ ଅଛି।
ନା। ତମ ଭିତରେ ବୁଝେ ବୁଝେ ନା, ଦି ଜଣ ଯାକ ଭିତରେ ଯାଅ ଭାରି ଘରକୁ।
କନକ ପ୍ରଧାନେ ଶୁଣ।
ଲୋକ ଲଜ୍ଜା ହବ ଚାହୁଁଛ? ହଁ, କୁହ।
କନକ ବେଦୀରେ ଆଗକୁ ବିବାହ ହେଲି।
ଆଚ୍ଛା।
ପିଲା ଛୁଆ ହେଲାନି, ଆଉ କଣ କରିବି?
ହେଲାନି।
ବଂଶ ରକ୍ଷା ପାଇଁ ଶାଳୀକୁ ଲଭ କରିକି ଆଣିଲି।
ଆଉ? କେତେ ସୁନ୍ଦର ଟିକେ ଭଲ ପାଇଛ ଆଉ।
ଲଭ ମ୍ୟାରେଜ ସକ୍ସେସଫୁଲ କୋଉଠି ହୁଏ?
ହୁଏ।
ସମସ୍ତଙ୍କର ସହମତିରେ ଯଦି ବିବାହ ହୁଏ, ସେଟା ସହମତ ହୁଏ। ତେଣୁକରି ଏଟା ସହମତ ବିବାହ, ଏଟା ଲଭ ବିବାହ। ମାରି ମୁରା ଦବ ଯଦି?
ନା, ମାରିବେନି, ସେ ଭଲ ଅଛି ଆମର।
ଗୋଟେ ଅନୁରୋଧ ସାର୍ ଆପଣଙ୍କୁ, କେତେବେଳେ ଆସନ୍ତୁ ଅଲଗା ନାବିକ ସଙ୍ଗରେ ଆଲବମ ଦେବେ, କେବେ ଯୋଗୀ ଯୋଗାଣୀର ଆଲବମ ଦେବେନି। କାହିଁକି ଦେବେନି? କାହିଁକି ନା ଇଏ ହଉଛି କାମ ଗାଇବେ।
ବହୁତ ସୁନ୍ଦର ଭାବେ।
ସାରେ, ଯଦି ପଦ ନ ମନେ ପଡ଼ିଲା, ଏଠୁ ଆଲବମରେ ଯିବା, ଆଉ କଣ?
ତୁମେ ସୁଆଙ୍ଗର ଆସିଲା ବେଳେ ଖୁସିରେ ଅଶ୍ରୁ ଝରି ପଡୁଥିଲା ମୋର।
ମୋ ଦେହ ସୁସ୍ଥ ଅଛି।
କାହିଁକିନା ତମେ ନାବିକ ପାଟରେ ଆମେ ତମକୁ ହରେଇ ବସିଲୁ। ଆସ୍ୱାଦନ ରସ ମୁଁ କେତୋଟି ପିଲାଙ୍କର ବିଶେଷ କରି କହିବି, ନାରୀ ଭୂମିକାରେ ଏଇ ପିଲାର ଆସ୍ୱାଦନ ରସଟା ମାନେ ଆପିରାନ୍ସ, ମାନେ ଗୀତଟା ସହିତ ଅଙ୍ଗଭଙ୍ଗୀର ଚାତୁରୀ ବା ମୁହଁର ଆପିରାନ୍ସଟା, କୋଉ ଗୀତରେ କୋଉ ଆପିରାନ୍ସ ରହିବ, ବିଶେଷ କରି ଏଇ ପିଲାଟା ମୁଁ ଦେଖେ ସବୁବେଳେ। ସେ ଯୋଉଦିନ ନଥିବ ଅଖିକି କହୁଛି, ମତେ ଟିକେ ଖାଁ ଖାଁ ଲାଗିବ କୋଉ ପାର୍ଟରେ।
ଭଲ ଲାଗେ ମତେ ବି।
ଏ ପିଲାଟା ସେମିତି ଶାରୀରିକ ଅସୁସ୍ଥତା ଯୋଗୁଁ ପିଲା ବୋଧହୁଏ ଆସିପାରିଲାନି।
ମଝିରେ ଆସୁନଥିଲେ, ଏବେ
କିନ୍ତୁ କେଡ଼େ ସୁନ୍ଦର, କେତେ ଭାବ। ଖାଲି ବାଡ଼ିଆ ପିଟା ମାଡ଼ ଗୋଳ ହେଲେ କଣ ମିଳିବ କି ନାହିଁ?
ଯେ ପାରମ୍ପରିକ ଯୋଗେଶ୍ୱର କାହିଁ?
ନାଇଁ, ଯାହା ବି ହଉ, ଯାହା ବି ହଉ, ଯୁଗୋପଯୋଗୀ। ଆଜିକାଲି ତ ଆମେ ପାରମ୍ପରିକ ସହିତ ଯୁଗୋପଯୋଗୀ ତାଳ ଦେଇକିରି ଯିବା।
ଆଜ୍ଞା।
ଆଉ ସେମାନେ ବି ତାଳ ଦେଇକିରି ଯାଉଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସେ ଯଦି ଗାଇଛନ୍ତି,
ତେଣୁ ଟୁକୁଟା ନଥିଲେ ଖାଁ ଖାଁ ଲାଗେ।
ଆମେ ଟିକେ ଗାଉ ସାରେ।
ମଜା ଆସିବ।
କଥାରେ କହନ୍ତି gold.
Old is gold.
Gold.
ହଁ।
ଆମେ ହେଇ ଯୋଉ କା କପି ଗୀତ ଗାଇବାନି, ସେ ଯଦି ଗାଇଛନ୍ତି ଆମେ ବି ପଦେ ଗାଇବା।
ନାଇଁ,
ଏମିତି ରାତି ସେ ଭୁଲ ସ୍ମୃତି ଏମିତି ରାତି ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଆକାଶ ତଳେ ଜୋଛନା କଲେ। ତୁମେ ମୁଁ ତୁମ। Just wait, ଅତି ଶୀଘ୍ର ମୁଁ ତମ ଆପଣାର ହେବାର ଯାଉଛି। ଜୀବନ ସାଥୀ।
ଏମିତି ରାତି ସେ ଅଭୁଲା ସ୍ମୃତି, ତୁନି ତୁନି କହି ଯାଇ ଯାଉ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ରାଜା, ମୁଁ ତୁମର ରାଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, ତୁମ ଯୋଗିଆଣୀ। ହୃଦୟରେ ଲେଖା ହୃଦୟରେ ଲେଖା ପ୍ରେମ କାହାଣୀ। କାହାଣୀ କାହାଣୀ ଆମ ଏ କାହାଣୀ, ତୁମେ ହେଲେ ଯୋଗୀ, ତୁମ ଯୋଗିଆଣୀ। କାହାଣୀ କାହାଣୀ ଆମ ଏ କାହାଣୀ।
ଧନ୍ୟବାଦ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। କାହିଁକି ନା ସମୟର ତାଳ ନେଇନା ଦୁଇ ଜଣଙ୍କ ମଧ୍ୟରେ କହିବାକୁ ପଡ଼ିନି, ପାରମ୍ପରିକ ଦେଇ ତାଳ ଦେଇ ସମୟ ଅତିବାହିତ କରିନି। ସୋ ଆପଣମାନଙ୍କୁ ଆଜ୍ଞା।
ଆଜ୍ଞା, ଗୋଟେ କଥା କହିବି। ଆମେ ମାଛ ତରକାରୀ କରିବା। ସେଥିରେ ଆମର ଦରକାର କଣ? ସୋରିଷ ମସଲାକୁ ବାଟିକି ଆମେ କଷିକି ମାଛକୁ ଛାଣିକି ବା ମାଛକୁ ଭାଜିକି ସେଥିରେ ଦେଲେ ତରକାରୀ ହବ। ଆମେ ଯଦି କହିବା ଟିକେ ଭଲ ତରକାରୀଟା ହବ ବୋଲି, ଆମେ ସେଥିରେ ବାଇଗଣ, ଆଳୁ, କଖାରୁ ଏମିତି ଯଦି ବାର ଯଦି ପରିବା ପକେଇବା, ସେଟା ଟେଷ୍ଟ ଲାଗେନି। ତେଣୁକରି ପଦେ ଗାଇଲେ ବି ଯଦି ତାର କିଛି ମୂଲ୍ୟ ଥିବ, ସେଇଟା ହିଁ ଭଲ ଲାଗିବ। ଆମେ ପାଞ୍ଚ ପଦ ଗାଇବା କିଛି ଲାଭ ନାହିଁ।
ସେଇଥିପାଇଁ ତ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। କାହିଁକି ନା ସମୟକୁ ତାଳ ଦେଇ କେମିତି କଣ କରିବେ, ଦି ଜଣ ଯାକ ଏତେ ସୁନ୍ଦର ଭାବେ ନେଇଗଲେ। ତେଣୁ ଗୋଟିଏ ପ୍ରଶ୍ନ ପଚାର, ଛୋଟ ପ୍ରଶ୍ନଟି, ଆପଣ ଯେହେତୁ ପୁରୁଣା କଳାକାର, ଯୋଗୀ ଘରେ କାହିଁକି ଢେଙ୍କି ନାହିଁ? ସମସ୍ତଙ୍କର ଢେଙ୍କି ଅଛି, ଯୋଗୀ ଘରେ ଯୋଗୀ ଆଉ ଯୋଗିଆଣୀ ଦୁଇ ଜଣ ଯାକ କୁହନ୍ତୁ, ଏଟା ସମସ୍ତେ ଜାଣିବା ଶୁଣିବା ପ୍ରଶ୍ନ।
ଆଜ୍ଞା।
ଆଜ୍ଞା।
ଯୋଗୀ ହେଲା ବାର ଦୁଆର ଭିକ ମାଗେ। କେଉଁ ଦିନ ମିଳିଲା ତ କେଉଁ ଦିନ, ହଁ, ମୁଁ ଜାଣିଛି, ନାରଦ ପୁରାଣର ଆରମ୍ଭ କରୁଛି।
ହଁ, କୁହନ୍ତୁ।
ଯେଉଁଦିନ ଭିକ ମିଳେ ଆଣିକି ନିଜର ପେଟକୁ ଖାଏ, ଯେଉଁଦିନ ନାହିଁ ସେଦିନ ଉପାସ ରୁହେ। ସେ ନାରଦ ସେ ଢେଙ୍କି ହେଲେ ସେ କଥା ଛାଡ଼ନ୍ତୁ, ସେଥିପାଇଁ ଯୋଗୀ ଘରେ ଢେଙ୍କି ନାହିଁ।
ଆମା ଯୋଗୀ ଆଣିବା।
ଆଜ୍ଞା, ସେ ତ ଗୋଟିଏ ମତ କହିଲେ, ଆଉ ଗୋଟିଏ ମତ ଆଜ୍ଞା, ଯୋଗୀ ଘରେ କାହିଁକି ଢେଙ୍କି ନାହିଁ? ଆଜ୍ଞା, ଯେତେବେଳେ ସ୍ୱର୍ଗରେ ଢେଙ୍କି ଥିଲା, ସେତେବେଳେ ଆଜ୍ଞା ଯୋଗୀ ଘର ପୁଅ ବା ବ୍ରାହ୍ମଣ, ସେତେବେଳେ ଯୋଗୀ ନଥିଲେ, ବ୍ରାହ୍ମଣ ଥିଲେ।
ବ୍ରାହ୍ମଣ ଘରର ଜଣେ ପୁଅ ଯାଇ ସେ ସ୍ୱର୍ଗପୁରରେ ଆଜ୍ଞା କ'ଣ କଲେ ନା, ଯେଉଁଠି ଢେଙ୍କି ଥିଲା ସେଠି ଦେବୀ ସାବିତ୍ରୀ ନିଜେ ଢେଙ୍କି କୁଟୁଥିଲେ। କାହିଁକି କୁଟୁଥିଲେ ଆଜ୍ଞା? ଗୋଟିଏ ଯଜ୍ଞ ହବାର ଥିଲା, ସେଠି ସାବିତ୍ରୀ ଚୂଡ଼ା କୁଟିଲେ। ସେ ଚୂଡ଼ାଟାକୁ ଆଜ୍ଞା ପୂଜାରେ ଲାଗିବ ବା ଗୋଟେ ଶିରିଣୀ ଭୋଗ ହବା ପାଇଁ, ସେଥିପାଇଁ ଆଜ୍ଞା ଗୋଟିଏ ହୋମ ହବ, ସେଇଠି ଲଗାଯିବ। ତେଣୁକରି ସେ ଚୂଡ଼ାଟାକୁ କୁଟୁଥିଲେ। ବ୍ରାହ୍ମଣ ଘର ପୁଅ କହିଲେ, ତମେ ହେଉଛ ବ୍ରହ୍ମା, ଯିଏକି ବେଦ ତିଆରି କରିଥିଲେ, ଯାହା ପାଇଁ ସଂସାର ସୃଷ୍ଟି, ତାଙ୍କ ସ୍ତ୍ରୀ ହୋଇ ତୁମେ ଆଜି ଚୂଡ଼ା କୁଟୁଛ। ତାଙ୍କୁ ତାତ୍ସଲ୍ୟ କରି କହିବାରୁ ସେଥିପାଇଁ ଆଜ୍ଞା ଗୋଟିଏ ସେ ଅଭିଶାପ ଦେଇଥିଲେ ଯେ ତୁମେ ସଦା ସର୍ବଦା ମାଗି କରି ଖାଇବ, ତୁମେ କେବେ ହେଲେ ଢେଙ୍କିକି ଛୁଇଁ ପାରିବନି ବୋଲି ସାବିତ୍ରୀ ମଧ୍ୟ ଗୋଟେ ଅଭିଶାପ ଦେଇଥିଲେ।
ହଉ, ଠିକ ଅଛି। ନାନା ମୁନିଙ୍କର ନାନା ମତ। ସତ୍ସଙ୍ଗମାନେ ଆପଣ ବିଦାୟ ନିଅନ୍ତୁ। ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ। ଆସନ୍ତୁ, ଆମର